ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ, ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 15 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ପଚାରିଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଠ କରୁ। ସେ ସେମାନଙ୍କୁ ପଚାରିଲେ, "କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ?" ଯଦିଓ ଆଜି ଅନେକ ଏହି ପ୍ରଶ୍ନ ପଚାରି ନ ପାରନ୍ତି, ତଥାପି ଏହି ପ୍ରଶ୍ନକୁ ବିବେଚନା କରିବା ପ୍ରୟୋଜନୀୟ ହେବ। ସ୍ୱର୍ଗରୁ ଈଶ୍ୱର ଆକାଶବାଣୀ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଘୋଷଣା କଲେ, "ଏ ଆମ୍ଭର ପ୍ରିୟ ପୁତ୍ର।" ସେ ଅନନ୍ତକାଳୀନ ଈଶ୍ୱର ମାନବ ରୂପରେ ପ୍ରକାଶିତ ହେଲେ। ତେବେ ଆପଣ ପ୍ରଶ୍ନ କରିପାରନ୍ତି, ତେବେ ସେ କିପରି ଓ କାହିଁକି ମୃତ୍ୟୁବରଣ କଲେ? ବାଇବଲ କହେ ଯେ ସେ ଈଶ୍ୱରଙ୍କ ପୂର୍ବ ନିରୂପିତ ଯୋଜନା ଅନୁସାରେ କ୍ରୁଶାର୍ପିତ ହେବା ନିମନ୍ତେ ଅଧାର୍ମିକମାନଙ୍କ ହସ୍ତରେ ସମର୍ପିତ ହେଲେ। ଏହି ସମସ୍ତ ଈଶ୍ୱରଙ୍କ ଦ୍ୱାରା ପୂର୍ବରୁ ନିରୂପିତ ହୋଇଥିଲା। ସମଗ୍ର ମାନବ ଜାତିର ପାପ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଉପରେ ବହନ କଲେ, ଯେଉଁମାନଙ୍କ ବଦଳରେ ସେ ମୃତ୍ୟୁଭୋଗ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଏବଂ ତାହାଙ୍କ ହସ୍ତରେ ସୁରକ୍ଷିତ ରହନ୍ତି। ସେହି ପ୍ରକାର ଲୋକମାନଙ୍କ ସମ୍ବନ୍ଧରେ ପ୍ରଭୁ ଯୀଶୁ କହନ୍ତି, କେହି କଦାପି ସେମାନଙ୍କୁ ଆମ୍ଭ ହସ୍ତରୁ ହରଣ କରି ନେଇପାରେ ନାହିଁ। ଯଦି ଆଜି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ତାହାଙ୍କ ହସ୍ତରେ ସଦାକାଳ ସୁରକ୍ଷିତ ରହିବେ। ଏହା ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।